ଜୟ ମା ମଙ୍ଗଳା, ଜୟ ଶନିଦେବ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନରେ ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ଜୀବନ, ଶାନ୍ତିରେ ଆଜି ସମୟ ଅତିବାହିତ ହେଉ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ଇଂରାଜୀ ମତରେ ଆଜି ଜାନୁଆରୀ ମାସ 10 ତାରିଖ ଶୁକ୍ରବାର, ଧନୁ 26 ଦିନ। ଓଡ଼ିଆ ମତରେ ଆଜି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିନ 10 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ତିଥି ଆରମ୍ଭ। କୃତିକା ନକ୍ଷତ୍ର ଦିନ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର 60 ଦଣ୍ଡ ଅର୍ଥ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 25 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ 5 ଘଣ୍ଟା 22 ମିନିଟ୍ 46 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ବିଛା ରାଶି, ଧନୁ ରାଶି, ମୀନ ରାଶିଙ୍କର ଆଜି ଘାତବାର। ଏ ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର। ଆଜିର ରାହୁକାଳ ସମୟ ଦିବା 10 ଘଣ୍ଟା 33 ମିନିଟରୁ ଦିବା 11 ଘଣ୍ଟା 55 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ବିଛା ରାଶି ପୁରୁଷଙ୍କର ଆଜି ହେଉଛି ଘାତଚନ୍ଦ୍ର, ବହୁ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ମୃତ ଏକ ପାଦ ଦିବା 10ଟା 20 ମିନିଟ୍ ଗତେ ଦୁଇ ପାଦ ଏବଂ ଦିବା 1ଟା 45 ମିନିଟ୍ ଗତେ ପୁଣି ଏକ ପାଦ ପୁଷ୍କର ଦୋଷ। ତାପରେ ଦ୍ୱାଦଶୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ପରିବାର କ୍ଷେତ୍ରରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ନୂତନ ବ୍ୟବସାୟ କିମ୍ବା ନୂତନ ଯୋଜନା ଯଦି କିଛି ସୃଷ୍ଟି କରିବାକୁ, ମାନେ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ। ସନ୍ତାନମାନଙ୍କର ଟିକେ ଚିନ୍ତାରେ ଆପଣ ଆଜି ଚିନ୍ତିତ ହେବେ। ଆଜି ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉନ୍ନତି ମାର୍ଗ ଆଜି ପ୍ରଶସ୍ତ ହେବ। ଭୂମି, ଗୃହ ଏବଂ ବାହନ ପ୍ରଭୃତିରେ ଆଜି କ୍ରୟର ସୁଯୋଗ ଆପଣଙ୍କୁ ମିଳିପାରେ। ଯଦି ଇଚ୍ଛା ଅଛି ଏ ଜିନିଷ କିଣିବା ପାଇଁ, ଆଜି କିଣନ୍ତୁ, ନିଶ୍ଚିନ୍ତ ଶୁଭଫଳ ମିଳିବ। ପରିବାର କ୍ଷେତ୍ରରେ ଆଜି ଜୀବନ ସୁଖମୟ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆସନ ଆଜି ଆୟର ନୂତନ ପନ୍ଥା ଆପଣଙ୍କୁ ଆଜି ମିଳିବ। ଆୟ କରିବାର ମନ ଭିତରେ ନୂତନ, ମାନେ ଆୟ ବୃଦ୍ଧି ପାଇଁ ନୂତନ ଚିନ୍ତା ଆଜି ଆପଣଙ୍କ ମନକୁ ଆସିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭ କ୍ଷେତ୍ରରେ ପ୍ରାୟ ସମାନ ରହିବ। ଦୂରଯାତ୍ରାରେ ଆପଣ ଆଜି ସଫଳ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ସାମାଜିକ ମାନସମ୍ମାନରେ ଆଜି କିଛି ବାଧାପ୍ରାପ୍ତ ହୋଇପାରେ, ତେଣୁ ଟିକେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବନ୍ଧୁ ମନାନ୍ତର ମଧ୍ୟ ଆଜି ହୋଇପାରେ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। ମହିଳାମାନେ ଶାରୀରିକ ଅସୁସ୍ଥତା ଆଜି ଭୋଗ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତେଣୁ ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କଠିନ ପରିଶ୍ରମ ଆପଣ କରିବାକୁ ପଡ଼ିପାରେ। ଆପଣ ଆଜି ପରିଶ୍ରମ କଲେ ମଧ୍ୟ ଲାଭ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ପୁରାତନ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିପାରନ୍ତି। ବାହନ କ୍ରୟରେ ମଧ୍ୟ ସୁଯୋଗ ଆସିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ଭାବେ କଟିବ? ମାନସିକ ସାହସ ଧୈର୍ଯ୍ୟ ବୃଦ୍ଧି ହେବ। ଶୁଭ ଚିନ୍ତାଧାରା ଆଜି ଆପଣଙ୍କୁ ଉନ୍ନତି ପଥରେ ଆଗେଇ ଦେବ। ପରିବାର କ୍ଷେତ୍ରରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ଅନାବଶ୍ୟକ ଧନ ବ୍ୟୟ ଯୋଗୁଁ ମନ ଭିତରେ ଟିକେ ଚିନ୍ତା ଆସିପାରେ, କିନ୍ତୁ ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମାର୍ଗ ଆଜି ଆପଣଙ୍କର ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମାଲି ମୋକଦ୍ଦମା ଯୋଗୁଁ ଚିନ୍ତିତ ହୋଇପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସମ୍ମାନିତ ଆଜି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ଧନ ସଞ୍ଚୟର ଆଜି ମଧ୍ୟ ସୁଯୋଗ ଆସିବ। କୌଣସି ନୂତନ ଦ୍ରବ୍ୟ କିଛି ଆଜି କ୍ରୟ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ଅନିୟମିତତା ଯୋଗୁଁ, ଅନିୟମିତତା ଖାଦ୍ୟପେୟ ଯୋଗୁଁ ଆପଣଙ୍କ ଶରୀର ଉପରେ କିଛି କଷ୍ଟ ଆସିପାରେ, ତେଣୁ ଖାଦ୍ୟପେୟ ଠିକ୍ ସମୟରେ ଖାଆନ୍ତୁ, ନିଶ୍ଚିନ୍ତ ଭଲ ହେବ। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ, ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣଙ୍କୁ ଅନୁସାରେ ଲାଭ ଆଜି ସଫଳତା ମିଳିବ। ମନରେ ସାହସ ଧୈର୍ଯ୍ୟ ବୃଦ୍ଧି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ କ୍ଷେତ୍ରରେ ଆପଣ ପୂର୍ବରୁ ଯେଉଁ ସମସ୍ୟା ଥିଲା ସେ କ୍ଷେତ୍ରରେ ମଧ୍ୟ ଆଜି କିଛି ଉନ୍ନତି ହେବ। ପରିବାର କ୍ଷେତ୍ରରେ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ। ବ୍ୟବସାୟରେ ଆପଣ ଆଜି ସାମାନ୍ୟ ସଫଳତା ଲାଭ କରିବେ। ନୂତନ ଯୋଜନାରେ ମଧ୍ୟ ଆଜି ସଫଳତା ଲାଭ କରିପାରନ୍ତି। ପରିବାର କ୍ଷେତ୍ରରେ କିନ୍ତୁ କିଛି ଅଶାନ୍ତି ଦେଖାଦେବ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ଭାବିଚିନ୍ତି କାମ କଲେ ନିଶ୍ଚିନ୍ତ ସଫଳତା ମିଳିବ। ପରିବାର ସହଯୋଗ ଆଜି ଆପଣଙ୍କୁ ମିଳିବ। ହଠାତ୍ ଆପଣ ଆଜି କିଛି କୌଣସି କଥାରେ କିଛି ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଆଜିର ଦିନଟି ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।